ଆସି ପହଞ୍ଚୁଛି। କାହିଁକି ଇସ୍ତଫା ଦେଇଛନ୍ତି ସେ ସଂକ୍ରାନ୍ତରେ କାରଣ ସ୍ପଷ୍ଟ ହୋଇନାହିଁ। ପଶ୍ଚିମବଙ୍ଗ ରାଜ୍ୟପାଳ ଇସ୍ତଫା ଦେଇଥିବା ବର୍ତ୍ତମାନ ଖବର ଆସୁଛି, ଯାହା ଅନେକ ମାତ୍ରାରେ ଚର୍ଚ୍ଚାକୁ ଜନ୍ମ ଦେବ। କାହିଁକି ବା କେଉଁ କାରଣ ପାଇଁ ସେ ଇସ୍ତଫା ଦେଇଛନ୍ତି, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ପୂର୍ବରୁ ମଧ୍ୟ ଆମେ ଜାଣିଛେ, ପଶ୍ଚିମବଙ୍ଗରେ ଯେତେବେଳେ ରାଜ୍ୟପାଳ ଥିଲେ ସେ ସମୟରେ କିଭଳି ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ତାପରେ ରାଜ୍ୟପାଳ ଉପରାଷ୍ଟ୍ରପତି ଭାବରେ ଦାୟିତ୍ୱ ନେଇଥିଲେ, ତେଣୁ ରାଜ୍ୟପାଳ ପଦ ଛାଡ଼ିଥିଲେ ଏବଂ ସିଭି ଆନନ୍ଦ ବୋଷ ତାପରେ ଦାୟିତ୍ୱ ନେଇଥିଲେ ପଶ୍ଚିମବଙ୍ଗର ରାଜ୍ୟପାଳ ଭାବରେ। ଆଜି ଅକସ୍ମାତ ବା ହଠାତ୍ ରାଜ୍ୟପାଳ ନିଜ ପଦରୁ ଇସ୍ତଫା ଦେବା ପରେ ଅନେକ ଚର୍ଚ୍ଚା ଆରମ୍ଭ ହୋଇଛି। ପଶ୍ଚିମବଙ୍ଗ ରାଜ୍ୟପାଳ କାହିଁକି ଇସ୍ତଫା ଦେଲେ ବା କେଉଁ କାରଣ ପାଇଁ ଇସ୍ତଫା ଦେଲେ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଏହି ଇସ୍ତଫାର କାରଣ ବା କାହିଁକି ଇସ୍ତଫା ଦେଲେ, ତାକୁ ନେଇ ଅନେକ ମାତ୍ରାରେ ଚର୍ଚ୍ଚା ହେବ। କାରଣ କିଛି ସମୟ ତଳେ ବା କିଛି ମାସ ତଳେ ହିଁ ସେ ନିଯୁକ୍ତ ପାଇଥିଲେ ଏବଂ ପଶ୍ଚିମବଙ୍ଗର ରାଜ୍ୟପାଳ ଭାବରେ ଦାୟିତ୍ୱ ତୁଲାଇ ଆସୁଥିଲେ। ଆଜି ଅକସ୍ମାତ ପଶ୍ଚିମବଙ୍ଗର ରାଜ୍ୟପାଳ ଭାବରେ ସିଭି ଆନନ୍ଦ ବୋଷ ଇସ୍ତଫା ଦେଇଥିବାରୁ ତାକୁ ନେଇ ଚର୍ଚ୍ଚା ହେଉଛି। ତେବେ ସେ କାହିଁକି ଇସ୍ତଫା ଦେଇଛନ୍ତି ବା ଇସ୍ତଫା ପଛର କାରଣ କ'ଣ, ତାହା ସ୍ପଷ୍ଟ କରିନାହାନ୍ତି, ତାହା ଅସ୍ପଷ୍ଟ ରହିଛି। ହୁଏତ ପରବର୍ତ୍ତୀ ସମୟରେ କାହିଁକି ସେ ରାଜ୍ୟପାଳ ପଦବୀରୁ ଇସ୍ତଫା ଦେଇଛନ୍ତି ତାହା ସ୍ପଷ୍ଟ ହୋଇପାରେ। କିନ୍ତୁ ଏ ଘଟଣା ଅନେକ ମାତ୍ରାରେ ପଶ୍ଚିମବଙ୍ଗ ରାଜନୀତି ଠାରୁ ଅନେକ ମାତ୍ରାରେ ବିଭିନ୍ନ ଜାଗାରେ ଚର୍ଚ୍ଚାର ଖୋରାକ ଯୋଗାଇବ। ମୋ ସହଯୋଗୀ ବିକ୍ରମ ଅଛନ୍ତି। ବିକ୍ରମ, ରାଜ୍ୟପାଳ ସିଭି ବୋଷ ଇସ୍ତଫା ଦେଇଛନ୍ତି, ଏହା ପଛର କାରଣ କ'ଣ ହୋଇପାରେ, ତାକୁ ନେଇ ଅନେକ ମାତ୍ରାରେ ଚର୍ଚ୍ଚା ହେବ ଏବଂ ଆକଳନ ହେବା ମଧ୍ୟ ସ୍ୱାଭାବିକ।
ଦେଖନ୍ତୁ, ଯେ ସିଭି ଆନନ୍ଦ ବୋଷ ଅଛନ୍ତି ରାଜ୍ୟପାଳ ପଶ୍ଚିମବଙ୍ଗର, ସେ ଯେବେଠୁ ଜଏନ୍ କଲେ ସେବେଠାରୁ ତାଙ୍କର ରାଜ୍ୟ ସରକାରଙ୍କ ସହିତ ଗୋଟେ କହିବାକୁ ଗଲେ ଲଗର ହେଡ୍ସରେ ସେମାନେ ଥିଲେ ଏବଂ ଯେହେତୁ ଆଗକୁ ନିର୍ବାଚନ ଅଛି, ବିଧାନସଭା ନିର୍ବାଚନ ଅଛି, ହୁଏତ ଏମିତି ହେଇଥାଇପାରେ ଯେ ରାଜ୍ୟପାଳଙ୍କର ଅନେକ ପଦକ୍ଷେପକୁ ଇସ୍ୟୁ କରିପାରେ ଯେ ବର୍ତ୍ତମାନ ସରକାରରେ ଥିବା ପାର୍ଟି ବା ଟିଏମସି। ତେଣୁ ସେଥିପାଇଁ ହୁଏତ ସେ ଇସ୍ତଫା ଦେଇପାରନ୍ତି, ନମ୍ବର 1। ନମ୍ବର 2, ବର୍ତ୍ତମାନ ରାଜ୍ୟସଭା ଚାଲିଛି ଏବଂ ରାଜ୍ୟସଭା ନିର୍ବାଚନ ପରିପ୍ରେକ୍ଷୀରେ ହୁଏତ ସେ ଏଠୁ ଇସ୍ତଫା ଦେଇ କୌଣସି ଅନ୍ୟ ଏକ ସ୍ଥାନରୁ ରାଜ୍ୟସଭା ନିର୍ବାଚନରେ ଭାଗ ପ୍ରାର୍ଥୀ ଭାବରେ ଅବତୀର୍ଣ୍ଣ ହୋଇପାରନ୍ତି। ସେଇଟା ନମ୍ବର 2 କାରଣ ହୋଇପାରେ। ନମ୍ବର 3 କାରଣ ଏଇଆ ହେଇପାରେ, ହୁଏତ ପଶ୍ଚିମବଙ୍ଗରେ ରାଷ୍ଟ୍ରପତି ବା ସରକାର, କେନ୍ଦ୍ର ସରକାର ଅନୁଭବ କରିଥିବେ ଅନ୍ୟ କେହି ବ୍ୟକ୍ତି ଯିଏକି ରାଜ୍ୟପାଳ ଭାବରେ ଯୋଗ୍ୟ ଭାବରେ ଦାୟିତ୍ୱ ନେଇପାରନ୍ତି। ତେଣୁ ମୋଟାମୋଟି ଏଇ ତିନିଟି କାରଣ ମୋତେ ସାମ୍ନାକୁ ନଜରକୁ ଆସୁଛି, ଯେଉଁଥିପାଇଁ ସିଭି ଆନନ୍ଦ ବୋଷ ବର୍ତ୍ତମାନ ଇସ୍ତଫା ଦେଇଥାଇପାରନ୍ତି। ୟା ଛଡ଼ା ତାଙ୍କର ବ୍ୟକ୍ତିଗତ କାରଣ ବି ହେଇଥାଇପାରେ, କିନ୍ତୁ ମୋତେ ଲାଗୁନାହିଁ, କାରଣ ଯେଉଁ ପରିମାଣରେ ସେ ଆକ୍ଟିଭ ଥିଲେ, ଯେଉଁ ପରିମାଣରେ ବିଭିନ୍ନ ପ୍ରସଙ୍ଗରେ ଭାଗ ନେଉଥିଲେ ଏବଂ ସେ ଜଣେ ପୂର୍ବତନ ପ୍ରଶାସକ ଏବଂ ବିଟ୍ସ ପିଲାନୀରୁ ପାଠ ପଢ଼ିଛନ୍ତି, ତାଙ୍କୁ ହାଉସିଂ ମ୍ୟାନ୍ ବୋଲି କୁହାଯାଏ ବା ହାଉସିଂ କ୍ଷେତ୍ରରେ ବହୁତ ଅଭିଜ୍ଞତା ତାଙ୍କର ରହିଛି ଏବଂ ଯେହେତୁ ରିଟାୟାର୍ଡ ଏଇ ଆଇଏଏସ୍ ଜଣକ ବହୁତ ବଡ଼ କାମ କରିଛନ୍ତି ଅନେକ ଜାଗାରେ, ୟୁଏନ୍ ମାନେ ଯେଉଁ ଜାତିସଂଘରେ ମଧ୍ୟ ସେ କାମ କରୁଥିଲେ, ତେଣୁ ତାଙ୍କର ଦୀର୍ଘ ଦିନ ଧରିକି ଅଭିଜ୍ଞତା ରହିଛି ବିଭିନ୍ନ କ୍ଷେତ୍ରରେ। ଏହାପରେ ସେ ରାଜ୍ୟପାଳ ଭାବରେ ବେଶ ଭଲ ଭାବରେ କାମ କରୁଥିଲେ। ତେଣୁ ନିହାତି ଭାବରେ ଏଭଳି କିଛି କାରଣ ହୋଇଥାଇପାରେ ଯେଉଁଥିପାଇଁ ତାଙ୍କୁ ଇସ୍ତଫା ଦେବାକୁ ପଡ଼ିଥାଇପାରେ।
ବିଲକୁଲ, କାରଣ ଅସ୍ପଷ୍ଟ ରହିଥିଲେ ମଧ୍ୟ ବର୍ତ୍ତମାନ ସମୟରେ ଆକଳନ କରାଯାଇପାରେ କି ରାଜ୍ୟସଭା ନିର୍ବାଚନ ଚାଲିଛି, ହୁଏତ ସେ କୌଣସି ଜାଗାରୁ ପ୍ରାର୍ଥୀ ହୋଇପାରନ୍ତି, ଏ କଥା କୁହାଯାଇପାରେ। ତା ସହିତ ସିଭି ବୋଷ ଯେତେବେଳେ ରାଜ୍ୟପାଳ ଭାବରେ ଦାୟିତ୍ୱ ନେଇଥିଲେ ଏବଂ ସବୁକିଛି ସୁରୁଖୁରୁରେ ଚାଲିଥିଲା, କୌଣସି ପ୍ରକାର ସମସ୍ୟା ନଥିଲା। କାରଣ ଆମେ ଦେଖୁଥିଲେ ପଶ୍ଚିମବଙ୍ଗରେ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳଙ୍କ ଭିତରେ ଏକ ବଡ଼ ବିବାଦ ଜନ୍ମ ନେଇଥିଲା ଏବଂ ସେ ସମୟରେ କ'ଣ ସବୁ ଘଟଣାକ୍ରମ ଘଟିଥିଲା ଆମେ ଜାଣିଛେ। ଏବଂ ପରବର୍ତ୍ତୀ ସମୟରେ ସିଭି ବୋଷ ପଶ୍ଚିମବଙ୍ଗର ରାଜ୍ୟପାଳ ଭାବରେ ଦାୟିତ୍ୱ ନେଇଥିଲେ ଏବଂ ବିଗତ କିଛି ମାସ ହେଲାଣି ସବୁକିଛି ଠିକ୍ଠାକ୍ ଚାଲିଥିବା ବେଳେ ଆଜି।